ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କହିବେ?
ଶ୍ରୀମତୀ ସବିତା ତ୍ରିପାଠୀ।
କେଉଁଠୁ ଆସିଛନ୍ତି ମା?
ଚୌଦ୍ୱାର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଠାକୁରଙ୍କର ଅନୁଭୂତି ତ ପ୍ରତି କ୍ଷଣରେ ହେଉଛି। ଆମେ ପରଦିନ ଆସିକି ରାତି 11:30ରେ ପହଞ୍ଚିଲୁ। ଠାକୁରଙ୍କୁ ଆସିକି ଜଣେଇଲି, ଜଗାରେ ଆମକୁ ଖୁସିରେ ଖୁସିରେ ତ ଟାଣି ଆଣିଛୁ, କେମିତି ଆମେ ସୁବିଧାରେ ରହିବୁ ସେ ସୁବିଧା ବି କର। 2ଟା 3ଟା ହୋଟେଲ ବୁଲିଲୁ, ସବୁଠି ସିଟ୍ ଫିଲ୍ଅପ୍ ଅଛି। ମୁଁ କହିଲେ ଜଗା, ଆଉ କ'ଣ ଆମେ ରାତିରେ ହଇରାଣ ହେବୁ, ନହେଲେ ତୋରି ବଡ଼ ଦାଣ୍ଡରେ ରହିବୁ ଆଉ ବେଡ଼ସିଟ୍ ପକେଇକି, ଯେମିତି ସକାଳୁ ସକାଳୁ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିପାରିବୁ। ଆପଣ ବିଶ୍ୱାସ କରିବେନି, ଜଣେ ଲୋକ ଆସିକି ଆମକୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଗଳିରେ ଟିକେ ଗଳିକି ଭିତରକୁ ଯାଆନ୍ତୁ, ସେଇଠି ଆପଣଙ୍କୁ ରୁମ୍ ମିଳିଯିବ। ଜଣେ ଲୋକ ଆମକୁ ଡାକିକି ନେଲେ, ଡାକିକି ନେଇକି ଆମକୁ ରୁମ୍ ଦେଲେ। ଭଗବାନଙ୍କର ଅନୁଭୂତି ପ୍ରତି କ୍ଷଣରେ ହେଉଛି। ଭଲରେ ଭଲରେ ବି ଆମେ କାଲି ବି ଦିନ ସାରା ପୁରା ଦର୍ଶନ କରିକି ଥକିଗଲୁ। ମୁଁ କହିଲି ଜଗାରେ ଆଉ ଟିକେ କ'ଣ ଆମେ ପ୍ରସାଦ ପାଇପାରିବୁନି, ମହାପ୍ରସାଦ? ଆମେ 12ଟା ବେଳକୁ ସକାଳୁ ଦର୍ଶନ କରିକି ଗଲୁ, ପୁଣି ଖରାବେଳକୁ ପ୍ରସାଦ ପାଇଲା ବେଳକୁ ଏ ଭିଡ଼ ଦେଖିକି ଡରିଗଲୁ, ଭିତରକୁ ଗଲେ ସିନା ପ୍ରସାଦ ପାଇବୁ, କେମିତି ପାଇବୁ କହିକି ଜଗାକୁ ରହିଲୁ। ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଦର୍ଶନ କରିବାକୁ ଆସିଲୁ, ଏତେ ଭିଡ଼ରେ ପୁଣି ପଶି ପାରିଲୁନି। ଦିନଯାକ ଜଳଖିଆ ଖାଇକି ରହିଲୁ। କହିଲେ ଆଉ ପ୍ରସାଦ ବିନା ପ୍ରସାଦ ମହାପ୍ରସାଦରେ ଯିବା ଘରକୁ। ପୁଣି ରାତି 7ଟା ବେଳକୁ ପୁଣି ଆଉ ଥରେ ଆସିଲୁ। 2 ଘଣ୍ଟା ଲାଗିଗଲା। 9:30ରେ ଆମେ ଯାଇକି ଭଗବାନଙ୍କୁ ଦର୍ଶନ କଲୁ। ତାପରେ ଆନନ୍ଦ ବଜାରରେ ପ୍ରସାଦ ପାଇ ଗଲୁ। ବହୁତ ସୁନ୍ଦର ଦର୍ଶନ କରେଇଛନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ପ୍ରତି କ୍ଷଣରେ ଆମର ଜଗନ୍ନାଥଙ୍କର କଥା ଚାଲିଥାଏ। ଠାକୁରଙ୍କ ନାମ ଛଡ଼ା ଆମେ ଆଉ କୌଣସି, ଏମିତି ଭଗବାନ ଆମକୁ କଲେଣି, ଆମକୁ ଅନ୍ୟ କିଛି ଦେଖିବାକୁ ଭଲ ଲାଗୁନି, କେବଳ ଠାକୁରଙ୍କ ନାମ, ଠାକୁରଙ୍କ କଥା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।